ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ କଳାକାର ହୃଷିକେଶ ଭୋଇ। ଧନୁଯାତ୍ରା ସରିବା ପରେ ଆଜି ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ପୂର୍ବରୁ ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ସରିଛି ବରଗଡ଼ର ଧନୁଯାତ୍ରା। ପରେ ପରେ କଂସ ମହାରାଜା ମହୋଦଧିରେ ବୁଡ଼ ପକାଇ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ଆଜି ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ସହ ଆମେ ଆଲୋଚନା କରିବା।
ତ୍ରିପୁର ବିଜୟୀ ମହାରାଜା କଂସ ମହାମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି, ମୁଖ୍ୟମନ୍ତ୍ରୀଙ୍କୁ, ଏଇ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଭଲ ଭାବରେ ଆପଣ ଲାଳନ ପାଳନ କରୁଛନ୍ତି, ସୁନ୍ଦର ଭାବରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେବା ଯୋଗାଉଛନ୍ତି, ସେଥିପାଇଁ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତଥାପି କେବେ ହେଲେ ଅଣଦେଖା କରିବେ ନାହିଁ। ସବୁବେଳେ ଆପଣଙ୍କର ଏଇ ରତ୍ନ ସିଂହାସନ ଆପଣଙ୍କ ପାଇଁ ପ୍ରସ୍ତୁତ। ମୁଁ ନିର୍ଦ୍ଦେଶ ଦେଇଛି, ସାରା ବିଶ୍ୱର ହକି ଖେଳାଳିମାନେ ଆଜି ଆମ ଓଡ଼ିଶାରେ ମହାକୁମ୍ଭ ହେଉଛି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଏବଂ ସେମାନଙ୍କର ଖାଇବା ପିଇବା ଉତ୍ତମ ସେବା ଯୋଗାଇବେ ବୋଲି ମୁଁ ତ୍ରିପୁର ବିଜୟୀ ମହାରାଜ କଂସ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି ନିର୍ଦ୍ଦେଶ।
ଧନୁଯାତ୍ରା ଆମର ସରିଛି। କଂସ ମହାରାଜ ବର୍ତ୍ତମାନ ଗୋଟେ ସାଧାରଣ ମଣିଷ, ସେଇ ଡାଇଲଗ୍ ଯେଉଁଟାକି ଏତେ ଦିନ ଧରି ଆପଣ କହି ଆସୁଥିଲେ ଆମ ଦର୍ଶକମାନଙ୍କୁ।
ମହାମନ୍ତ୍ରୀ, ଗୁଞ୍ଜରଣ ସୃଷ୍ଟି କରୁଛି ମୋ ମାନସ କୁଞ୍ଜେ ସେଇ ଦୈବବାଣୀ। ପ୍ରଳୟର ପ୍ରହେଳିକା ସମ କରି ଆର୍ତ୍ତନାଦ କହିଗଲା କେତୋଟି ଅକ୍ଷର। ରେ କଂସ, ତତେ ଯିଏ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନାଶିବ ଆସି ମଥୁରାରୀ। ଏ ଯେଉଁ ଦୈବବାଣୀ ଶୁଣିଲା ପରେ ଚକ୍ର ଭଳି ଘୁରିଗଲା ମୋରି ମଥା, ସର୍ବାଙ୍ଗ ଶରୀର ମୋର ହୋଇଲା ଶିଥିଳ। ତାପରେ ଷଡ଼ଯନ୍ତ୍ର ରଚନା କରି ଗୋଟିଏ ପରେ ଗୋଟିଏ ଦୁର୍ବାର ଦୁର୍ବାର ଯୋଦ୍ଧାଙ୍କୁ ପ୍ରେରଣ କଲି ଗୋପନଗ୍ର। ତଥାପି ତାହା ବିଫଳ ହୋଇଗଲା। ଶେଷରେ ଦେବର୍ଷି ନାରଦଙ୍କର କହିବା ଅନୁସାରେ ଧନୁଯାତ୍ରା ଆରମ୍ଭ କରି ଧନୁଯାତ୍ରା ଦେଖିବା ପାଇଁ ପଠାଇଲି ଚିଠାଉ ଅକ୍ରୁର ହସ୍ତରେ। ଅକ୍ରୁର ନେଇ ଆସିଲା କୃଷ୍ଣ ବଳରାମ ବେନି ଭ୍ରାତଙ୍କୁ ମଥୁରା ନଗରୀ। ଏଇଠି ସ୍ୱୟଂ ଦର୍ଶନ ହେଲା ମାତ୍ରକେ ଧନ୍ୟ ଧନ୍ୟ ହୋଇଗଲା ଏଇ ତ୍ରିପୁର ବିଜୟୀ ମହାରାଜା କଂସଙ୍କର ସେଇ ରାକ୍ଷସ ପ୍ରକୃତି।
ଭୁବନେଶ୍ୱର କ୍ୟାମ୍ପସନ୍ ସନ୍ଦୀପଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।